ଭାଇରଲ ହୋଇଛି ଗୋଷାଣୀ ବ୍ଲକରେ ବାଘର ପାଦ ଚିହ୍ନ। ଗଜପତି ଜିଲ୍ଲା ଗୋଷାଣୀ ଗ୍ରାମରେ ଥିବା ମିଶନ ଶକ୍ତି ଦ୍ୱାରା ପରିଚାଳିତ କାଫେର ଆଖପାଖ ଅଞ୍ଚଳରେ ବାଘର ପାଦ ଚିହ୍ନ ଥିବା କିଛି ଫଟୋ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ତେବେ ଗତ ଦିନରେ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ମହାବଳ ବାଘର ଆତଙ୍କ ଦେଖିବାକୁ ମିଳିଥିବା ବେଳେ ଏବେ ଗୋଷାଣୀ ବ୍ଲକ ଅଞ୍ଚଳରେ ଏହି ପାଦଚିହ୍ନ ଲୋକଙ୍କୁ ପୁଣି ଭୟଭୀତ କରାଇଛି। କିନ୍ତୁ ପ୍ରକୃତ କଥା ଯେ ବାଘର ପାଦଚିହ୍ନ 15ରୁ 16 ସେଣ୍ଟିମିଟର ରହୁଥିବା ବେଳେ ଏହି ପାଦଚିହ୍ନ କେବଳ 5ରୁ 6 ସେଣ୍ଟିମିଟର ଦେଖିବାକୁ ମିଳୁଛି। ତେଣୁ ଏହା କୌଣସି ବାଘର ପାଦଚିହ୍ନ ନୁହେଁ, ବରଂ ଏହା କୌଣସି ଭୁଆଁ କିମ୍ବା ଗଧିଆର ପାଦଚିହ୍ନ ବୋଲି ବନ ବିଭାଗ ପକ୍ଷରୁ ଆଜି ଶୁକ୍ରବାର ଦିନ କୁହାଯାଇଛି। ତେଣୁ ଏଭଳି ଭୁଲ ଖବର ପ୍ରତି ବିଶ୍ୱାସ ନ କରି ଠିକ୍ ସୂଚନାକୁ ଗୁରୁତ୍ୱ ଦିଅନ୍ତୁ ବୋଲି ବନ ବିଭାଗର ଜଣେ ଅଧିକାରୀ କହିଛନ୍ତି।